ହୋଲି ରେ ହୋଲି ରେ ଆୟୋ ହେରା ହୋଲି ରେ।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ଜାତି ଧର୍ମ ନିର୍ବିଶେଷରେ ରଙ୍ଗର ପର୍ବକୁ ସମଗ୍ର ଦେଶର କୋଣ ଅନୁକୋଣରେ ପାଳନ କରାଯାଇଥାଏ। ଫାଲ୍ଗୁନ ମାସ ପୂର୍ଣ୍ଣମୀ ବା ଦୋଳ ପୂର୍ଣ୍ଣମୀର ପରଦିନକୁ ସମଗ୍ର ଭାରତବର୍ଷରେ ହୋଲି ଉତ୍ସବ ଭାବରେ ପାଳନ କରାଯାଏ। ହେଲେ ଚଳିତ ବର୍ଷ ଫିକା ପଡ଼ିଯିବ କି ହୋଲି ମଉଜ? ସମଗ୍ର ବିଶ୍ୱରେ କରୋନା ତାର କାୟା ବିସ୍ତାର କରିବା ସହ ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଭାରତରେ ହୋଲି ପାଇଁ ମିଳୁଥିବା ରଙ୍ଗ ଚୀନରୁ ଆମଦାନୀ ହୁଏ ବୋଲି ବଜାରରେ ହର୍ବାଲ ରଙ୍ଗର ଚାହିଦା ବଢ଼ିଛି। ଆଧୁନିକ ଯୁଗର ଏହି ହୋଲି ମହତ୍ତ୍ୱ ପୌରାଣିକ ଯୁଗରୁ ରହିଆସିଛି। ଆସନ୍ତୁ ଜାଣିବା ପୁରାଣରେ ହୋଲି ପାଳନ କିପରି ଆରମ୍ଭ ହୋଇଥିଲା। ରାକ୍ଷସ ହିରଣ୍ୟକଶ୍ୟପ ନିଜ ବିଷ୍ଣୁଭକ୍ତ ପୁଅ ପ୍ରହ୍ଲାଦଙ୍କୁ ବହୁଦିନରୁ ହତ୍ୟା କରିବାକୁ ଯୋଜନା କରୁଥିଲା। ହିରଣ୍ୟକଶ୍ୟପ ତା ଭଉଣୀ ହୋଲିକାକୁ ପ୍ରହ୍ଲାଦଙ୍କୁ ନେଇ ନିଆଁରେ ବସିବାକୁ କହିଥିଲା, କାରଣ ହୋଲିକା ଭଗବାନ ବିଷ୍ଣୁଙ୍କଠାରୁ ନିଆଁରେ ନ ଜଳିବାକୁ ଅବଦାନ ପାଇଥିଲା। ପରେ ହୋଲିକା ନିଆଁରେ ପ୍ରହ୍ଲାଦଙ୍କୁ ନେଇ ବସିବା ବେଳେ ପ୍ରହ୍ଲାଦ ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିଦେଇଥିଲେ। ନିଜ ଶକ୍ତିର ଅପବ୍ୟବହାର କରିଥିବା ହେତୁ ହୋଲିକା ନିଆଁରେ ଜଳି ମୃତ୍ୟୁବରଣ କରିଥିଲା। ଏହି ଦିନକୁ ମନେ ରଖିବା ପାଇଁ ଭାରତବର୍ଷରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ଦିନ ହୋଲିକା ଦହନ କରାଯାଇଥାଏ। ସେପଟେ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଗୋପର ନାରୀମାନଙ୍କ ସହ ଅଭିରରେ ରଙ୍ଗ ଖେଳିଥିଲେ ବୋଲି ଏହି ଦିନ ଅଭିର ଖେଳ ମଧ୍ୟ ହୋଇଥାଏ। କେବଳ ଯେ ପୌରାଣିକ ନୁହେଁ, ହୋଲି ଉତ୍ସବ ପାଳନର ବୈଜ୍ଞାନିକ ରହସ୍ୟ ମଧ୍ୟ ରହିଛି। ବସନ୍ତ ଋତୁରେ ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖାଯାଇଥାଏ। ହୋଲି ଦିନ ଶରୀରରେ ଲାଗିଥିବା ରଙ୍ଗ ସହଜରେ ଛାଡ଼େ ନାହିଁ। ତେଣୁ ଏହି ଦିନ ପରିଷ୍କାର ଭାବରେ ସ୍ନାନ କରାଯାଇଥାଏ। ଫଳରେ ଲୋମ କୋଶିକା ସଫା ହେବା ସହ ଚର୍ମ ପରିଷ୍କାର ରହିଥାଏ। ଭାରତ ସରକାରଙ୍କ ପକ୍ଷରୁ ହୋଲି ଉପଲକ୍ଷେ କରୋନାକୁ ନେଇ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ମୁହଁରେ ରଙ୍ଗ ନ ମାରିବା, ପରସ୍ପରକୁ ଆଲିଙ୍ଗନ ନ କରିବା, ସର୍ଦ୍ଦି, କାଶ ବା ଅସୁସ୍ଥ ଅନୁଭବ କରୁଥିବା ବ୍ୟକ୍ତିଙ୍କ ନିକଟରୁ ଦୂରେଇ ରହିବା, ହାତକୁ ସାବୁନରେ ବାରମ୍ବାର ଧୋଇବା ଆଦି ପଦକ୍ଷେପ ଆପଣେଇ ଆପଣ ମଧ୍ୟ ହୋଲି ଉତ୍ସବକୁ ବହୁ ଧୁମଧାମରେ ପାଳନ କରିପାରିବେ। Bureau report, live Odisha news.